ସମ୍ବଲପୁର ଜିଲ୍ଲାର ଶ୍ରୀ ମନକାମେଶ୍ୱର ମହାଦେବ ମନ୍ଦିରରେ ଜୟ ମାତାଦି ବୈଷ୍ଣବ ଟ୍ରଷ୍ଟ, ସମ୍ବଲପୁର ଶ୍ରୀ ବ୍ରଜଗିରିରାଜ ସେବା ସଂସ୍ଥାନ ଟ୍ରଷ୍ଟ ସମ୍ବଲପୁର ପକ୍ଷରୁ ଗୋପାଷ୍ଟମୀ ମହୋତ୍ସବ ପାଳନ କରାଯାଇଥିଲା। ଏହି ଗୋପାଷ୍ଟମୀ ମହୋତ୍ସବରେ ପ୍ରଥମେ ଗୋସେବା, ସାଧୁ ସେବା, ବ୍ରାହ୍ମଣ ସେବା ସହ ନୂତନ ଗୋଶାଳା ପ୍ରତିଷ୍ଠା ସହ ପୂଜାର୍ଚ୍ଚନା ଓ ଭଜନ କୀର୍ତ୍ତନ, ପ୍ରସାଦ ସେବନ ଏବଂ ଗୋଧୂଳି ଲଗ୍ନରେ ନୂତନ ଗୋଶାଳାରେ ଗୋ ପ୍ରବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସୁନ୍ଦର ଭାବେ ଏଇ ଜାଗାରେ ଖାଲି ଗୋଶାଲା ନୁହେଁ, ଆମ ମନ୍ଦିର ପ୍ରତିଷ୍ଠା ବି କରିଛନ୍। ବହୁତ ବଡ଼ ଖୁସିର କଥା। ଇ ଯେନ୍ ଇହାଦେ ପରିସ୍ଥିତି ଚାଲିଛେ, ଇ ପରିସ୍ଥିତିରେ ସନାତନକୁ ଆମେ ଯେତେ ମଜବୁତ କର୍ମା ସେତ୍କି ଭଲ। ଆଉ ଏ ସବୁ ଗୋଟେ ମାଧ୍ୟମ ସନାତନକୁ ମଜବୁତ କରବାର୍ ଲାଗି, ଆମ ହିନ୍ଦୁ ଧର୍ମକୁ ମଜବୁତ କରବାର୍ ଲାଗି। ଆଉ ଇହାଦେ ସମ୍ବଲପୁରରେ ଗୋଶାଲାର ଗୋଟେ ବହୁତ ବଡ଼ ଗୋଟେ ଆବଶ୍ୟକତା ଥିଲା। ଆଦେ ଯେତେ ବି ଗୋଶାଲା ହେବା ସେତ୍କି କମ୍ ହେ ସମ୍ବଲପୁରରେ। ଯେହେତୁ ଆପଣମାନେ ଜାଣିଛନ୍, ଆମେମାନେ ଦୀର୍ଘ ଦିନ ହେଲା ଗୋ ହତ୍ୟା ବିରୁଦ୍ଧରେ ଆନ୍ଦୋଳନ କରି ଆସୁଛୁ। ଗାଡ଼ି ମାନେ ଆମର ପିଲାମାନେ ଧରୁଛନ୍, ଲେକିନ୍ ଗାଈ ରଖବାର୍ ଜାଗା ନାଇଁନ। ତ ଆମେମାନେ ବି ବହୁତ ଦ୍ୱନ୍ଦ୍ୱରେ ରହୁଛୁ ଆଉ ପ୍ରଶାସନ ବି ସହଯୋଗ କରୁଛନ୍, ଲେକିନ୍ ଯଦି ନିଜସ୍ୱ ସ୍ତରରେ ଯଦି ହେନ୍ତା ଗୋଶାଲା ମାନେ କରୁଛନ୍, ହେନ୍ତା ମନ୍ଦିର କରୁଛନ୍, ତାହେଲେ ବହୁତ ବଡ଼ ଖୁସିର କଥା। ତ ବହୁତ ବହୁତ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାବା ଲାଗି ଚାହୁଁଛି।
ଆମର ଗୋପାଷ୍ଟମୀ ଅବସରରେ ଜୟ ମାତାଦି ଟ୍ରଷ୍ଟ ଆନୁକୂଲ୍ୟରେ ଆମର ଗୋଟେ ନୂଆ ଗୋଶାଲା ପ୍ରତିଷ୍ଠା ହେବାର ସାଙ୍ଗେ ସାଙ୍ଗେ ଆଜି ଗୋ ସେବା, ସାଧୁ ସେବା ଏବଂ ବ୍ରାହ୍ମଣ ସେବା ତିନିଟା କାର୍ଯ୍ୟ ରଖାଯାଇଛି, ଯେନ୍ଟାକି ଆମର ହିନ୍ଦୁ ଧର୍ମର ଏଟାକେ ସବୁଥିରୁ ଶ୍ରେଷ୍ଠ ସେବା ବୋଲି କହେସନ୍। ସେଥିର୍ଲାଗି ଆଜି ଆମର ଗୋଶାଲା ପ୍ରତିଷ୍ଠା ହେବାର ସାଙ୍ଗେ ସାଙ୍ଗେ ଇ ସେବାର କାର୍ଯ୍ୟକ୍ରମ ରଖିଛୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।